ସିଏମ୍ କିଷାନ ଯୋଜନାର ଏହି ଅଫିସିଆଲ ୱେବସାଇଟ୍ରେ ଆପଣମାନେ କେମିତି ଘରେ ବସି ମୋବାଇଲ ଫୋନ୍ ଦ୍ୱାରା ଅନଲାଇନରେ ଆବେଦନ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ, ଏଥିରେ ଆପଣଙ୍କୁ କ'ଣ ସବୁ ବେନିଫିଟ୍ସ ମିଳୁଛି ଆଉ ଏଥିପାଇଁ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ଡାଇରେକ୍ଟ ଆପଣ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରନ୍ତୁ, ଯେଉଁ ୱେବସାଇଟ୍ଟି ହେଉଛି cmkisan.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ପ୍ରଥମେ ଆସନ୍ତୁ ଜାଣିବା ଏହି ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ବେନିଫିଟ୍ସ ମିଳୁଛି। ସିଏମ୍ କିଷାନ ଏବଂ ପିଏମ୍ କିଷାନର ସୁବିଧା। ଏଠାରେ ପ୍ରଥମେ ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ସିଏମ୍ କିଷାନ ଯୋଜନାରେ ଗ୍ରାମୀଣ ହିତାଧିକାରୀଙ୍କୁ, ଯେଉଁମାନେ ଗାଁରେ ବସବାସ କରୁଛନ୍ତି, ସେମାନଙ୍କୁ 4000 ଟଙ୍କା ଲେଖାଏଁ ମିଳିଥାଏ ଏବଂ ପିଏମ୍ କିଷାନରେ 6000 ଟଙ୍କା ଦିଆଯାଇଥାଏ ବୋଥ୍ ଗ୍ରାମୀଣ ଏବଂ ସହରୀ ହିତାଧିକାରୀଙ୍କୁ। ତ 2-2 ହଜାର ଟଙ୍କା କିସ୍ତି କରି ବର୍ଷକୁ 4000 ଟଙ୍କା ଦିଆଯାଇଥାଏ ସିଏମ୍ କିଷାନରେ ଏବଂ ସେମିତି ପିଏମ୍ କିଷାନରେ 2-2 ହଜାର କରି ତିନୋଟି କିସ୍ତିରେ 6000 ଟଙ୍କା ଦିଆଯାଇଥାଏ। ଏହାଛଡ଼ା ମଧ୍ୟମ ଓ ବୃହତ୍ ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ଗ୍ରାମୀଣ ଏବଂ ସହରୀ ହିତାଧିକାରୀଙ୍କୁ ଦିଆଯାଏ। ଏହା ମଧ୍ୟ ତିନୋଟି କିସ୍ତିରେ ପ୍ରଦାନ କରାଯାଇଥାଏ। ସେହିପରି ଭୂମିହୀନ ଚାଷୀ ପରିବାରକୁ ସିଏମ୍ କିଷାନ ଯୋଜନା ଅଧୀନରେ 12,500 ଟଙ୍କା ପ୍ରଦାନ କରାଯାଉଛି, ସେ ବି ତିନୋଟି କିସ୍ତିରେ। ଏହାଛଡ଼ା ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ଏହି ଯୋଜନା ପାଇଁ କେଉଁମାନେ ଯୋଗ୍ୟ ଏବଂ କେଉଁମାନେ ଅଯୋଗ୍ୟ ଏଠାରୁ ଚେକ୍ କରିପାରିବେ। ଆପଣ ଦେଖନ୍ତୁ, ସିଏମ୍ କିଷାନ ସହିତ ପିଏମ୍ କିଷାନର ବି ଯୋଗ୍ୟତା ଏବଂ ଅଯୋଗ୍ୟତା ମାନଦଣ୍ଡ ଦେଖିବା ପାଇଁ ପାଉଥିବେ। ତ ଯେମିତିକି ସିଏମ୍ କିଷାନ ଯୋଜନାରେ କେଉଁମାନେ ଯୋଗ୍ୟ ହିତାଧିକାରୀ ନା, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ ସେମାନେ ଯୋଗ୍ୟ। ଭୂମିହୀନ କୃଷି ପରିବାର, ଗ୍ରାମାଞ୍ଚଳରେ ଯେଉଁ ଭୂମିହୀନ କୃଷି ପରିବାର କୃଷିକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ସେମାନେ ମଧ୍ୟ ଏଥିପାଇଁ ଯୋଗ୍ୟ, ଏଥିରେ ଆବେଦନ କରିପାରିବେ। ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ ଏବଂ ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ। ତ ଏ ତ ଥିଲା ଆପଣଙ୍କର ଯୋଗ୍ୟତା ମାନଦଣ୍ଡ। ଦେନ୍ ଏବେ ଆସନ୍ତୁ ଦେଖିବା ଅଯୋଗ୍ୟତାର ମାନଦଣ୍ଡ। କେଉଁମାନେ ଅଯୋଗ୍ୟ, କିଏ ଏଥିରେ ଆବେଦନ କରିପାରିବେ ନାହିଁ, ଆସନ୍ତୁ ଜାଣିବା। ନାବାଳକ, 18 ବର୍ଷରୁ କମ୍। ଯାହାଙ୍କର ବୟସ 18 ବର୍ଷରୁ କମ୍, ସିଏ ଏହି ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ ନାହିଁ। ମଧ୍ୟମ ବା ବଡ଼ ଚାଷୀ ଏଥିପାଇଁ ଯୋଗ୍ୟ ନୁହନ୍ତି। ଗୋଟିଏ ପରିବାରର ଏକାଧିକ ସଦସ୍ୟ ଏଥିରେ ଆବେଦନ କରିପାରିବେ ନାହିଁ। ଚାଷୀ କିମ୍ବା ତାଙ୍କ ପତି, ପତ୍ନୀ, ପରିବାରର ଅନ୍ୟ କୌଣସି ସଦସ୍ୟ ଆୟକର ପ୍ରଦାନକାରୀ, ସରକାରୀ ପିଏସ୍ୟୁ କ୍ଷେତ୍ର କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଓ ପେନ୍ସନଭୋଗୀ ହୋଇଥିବେ, ଏମାନେ ମଧ୍ୟ ଏଥିପାଇଁ ଯୋଗ୍ୟ ନୁହନ୍ତି। ଏହାଛଡ଼ା ମୃତକ ହୋଇଥିବେ ବା ମୃତକ ବ୍ୟକ୍ତିଙ୍କ ନାମରେ ଏଥିରେ ଆବେଦନ କରାଯାଇପାରିବ ନାହିଁ। ସାମ୍ବିଧାନିକ ପଦବୀର ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବତନ ତଥା ବର୍ତ୍ତମାନର ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜ୍ୟସଭା, ରାଜ୍ୟ ବିଧାନ ପରିଷଦର ପୂର୍ବତନ ଉପସ୍ଥିତ ସଦସ୍ୟ ଓ ମ୍ୟୁନିସିପାଲିଟି କର୍ପୋରେସନର ପୂର୍ବତନ ତଥା ବର୍ତ୍ତମାନର ମେୟର, ଜିଲ୍ଲା ପଞ୍ଚାୟତର ପୂର୍ବତନ ତଥା ବର୍ତ୍ତମାନର ଅଧ୍ୟକ୍ଷ ଥିଲେ ଏଥିପାଇଁ ଆବେଦନ କରିପାରିବେ ନାହିଁ। କୌଣସି ବୃତ୍ତିଗତ ସଂସ୍ଥାଗୁଡ଼ିକରେ ପଞ୍ଜୀକୃତ ଡାକ୍ତର, ଯନ୍ତ୍ରୀ, ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିଲେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଏହାଛଡ଼ା ସହରାଞ୍ଚଳ ଚାଷୀମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। ଦରଖାସ୍ତକାରୀ କୃଷକମାନଙ୍କର ବୈଧ ବା ଭ୍ୟାଲିଡ୍ ରାସନ କାର୍ଡ ନଥିଲେ ଏଥିପାଇଁ ଅଯୋଗ୍ୟ। ତ ଏ ବିଷୟରେ ଅଧିକ ସୂଚନା ପାଇଁ ଏଠାରୁ ଆପଣ ଗାଇଡଲାଇନ୍ ଡକୁମେଣ୍ଟଟି ଡାଉନଲୋଡ୍ କରି ତାହା ଚେକ୍ କରିପାରିବେ। ତ ଏହି ସିଏମ୍ କିଷାନ ଯୋଜନାରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ ପାଇଁ ଆବଶ୍ୟକ ହେଉଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ରାସନ କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ଲ୍ୟାଣ୍ଡ ରେକର୍ଡ। ଲ୍ୟାଣ୍ଡଲେସ୍ ବା ଭୂମିହୀନଙ୍କ ପାଇଁ ମନରେଗା କାର୍ଡ ବା ଜବ୍ କାର୍ଡ। ଏହାଛଡ଼ା କୃଷକ ଓଡ଼ିଶା ପୋର୍ଟାଲରେ ଯେମିତି ଆପଣଙ୍କ ରେଜିଷ୍ଟ୍ରେସନ ହୋଇଥିବ ଏବଂ ଆଧାର କାର୍ଡ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବା ଆବଶ୍ୟକ ଏବଂ ଆପଣ ଗୋଟିଏ ୟୁନିକ୍ ମୋବାଇଲ ନମ୍ବର ଦ୍ୱାରା ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିପାରିବେ। ଦେନ୍ ଏବେ ଆସନ୍ତୁ ଦେଖିବା କି ଆପଣଙ୍କର ସିଏମ୍ କିଷାନ ଯୋଜନା ବେନିଫିସିଆରୀ ଲିଷ୍ଟରେ ନାମଟି ଅଛି କି ନାହିଁ। ସେଥିପାଇଁ ଏଠାରେ ଉପରେ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ଏଠାରେ ପିଏମ୍ କିଷାନ ଏବଂ ସିଏମ୍ କିଷାନର ଦୁଇଟି ଅପସନ୍ ଶୋ କରୁଥିବ। ଯେହେତୁ ଆମେ ସିଏମ୍ କିଷାନର ଲିଷ୍ଟଟି ଚେକ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ସିଏମ୍ କିଷାନରେ କ୍ଲିକ୍ କରିବା। ତାପରେ ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଆପଣଙ୍କୁ ଅପସନ୍ ଗୁଡ଼ିକ ଶୋ କରିବ। ଏଠାରୁ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ବ୍ଲକ ବା ଟାଉନ୍ ଚୁଜ୍ କରିବେ। ଦେନ୍ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତଟି ଚୁଜ୍ କରନ୍ତୁ। ଏସବୁ ଚୁଜ୍ କରିସାରିଲା ପରେ ଆପଣ ସିମ୍ପଲି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଏଠାରେ ଦୁଇଟି ପିଡିଏଫ୍ ଶୋ କରିବ। ଗୋଟିଏ ହେଉଛି ସ୍ମଲ୍ ମାର୍ଜିନାଲ ଫାର୍ମର, ଆଉ ଗୋଟିଏ ହେଉଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ।
ଯଦି ଭୂମିହୀନ ହୋଇଥିବେ, ତାହେଲେ ଆପଣ ଏଲ୍ଏଚ୍ରେ ଥିବା ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରନ୍ତୁ। ଯେହେତୁ ଆମେ ଲ୍ୟାଣ୍ଡଲେସ୍ର ପିଡିଏଫ୍ଟି ଡାଉନଲୋଡ୍ କଲେ, ସେଥିପାଇଁ ଏଠାରେ ଦେଖନ୍ତୁ, CM Kisan beneficiary list for landless agriculture household ବା ଏଲ୍ଏଚ୍। ତ ଏଇ ଭୂମିହୀନ ଲିଷ୍ଟରେ ଆପଣଙ୍କର ନାମଟି ଅଛି କି ନାହିଁ, ଏଠାରୁ ଚେକ୍ କରନ୍ତୁ। ତ ଏଇ ଲିଷ୍ଟରେ ଆପଣଙ୍କର ସିଏମ୍ କିଷାନ ଆଇଡି ମଧ୍ୟ ରହିଛି। ତା ସାଇଡ଼୍ରେ village name, beneficiary name, father's or husband name ଏବଂ ଜେଣ୍ଡରଟି ଦିଆଯାଇଛି। ଯଦି ଏତେ ଗୁଡ଼ାଏ ଲିଷ୍ଟରୁ ଆପଣଙ୍କ ନାମଟିକୁ ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣ ଉପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଫାଇଣ୍ଡର ଅପସନ୍ଟି ମିଳିଯିବ। ଆପଣ ସେଇଥିରେ କ୍ଲିକ୍ କରି ଆପଣଙ୍କ ନାମଟିକୁ ଏଠାରୁ ସର୍ଚ୍ଚ କରିପାରନ୍ତି। ନାମଟି ଲେଖି ସର୍ଚ୍ଚ କଲା ପରେ ଯଦି ସେଇ ଲିଷ୍ଟରେ ଆପଣଙ୍କର ନାମଟି ଥିବ, ତାହେଲେ ସେଇ ନାମଟି ଏମିତି ହାଇଲାଇଟ୍ ହେଇ ଶୋ କରିବ। ତ ଯଦି ଆପଣଙ୍କର ଲ୍ୟାଣ୍ଡଲେସ୍ ବା ଭୂମିହୀନ ଲିଷ୍ଟରେ ନାମଟି ନାହିଁ, ତାହେଲେ ସେମିତି ଆପଣ ସ୍ମଲ୍ ମାର୍ଜିନାଲ ଫାର୍ମର ବା କ୍ଷୁଦ୍ର ଓ ନାମମାତ୍ର ଚାଷୀର ପିଡିଏଫ୍ଟିକୁ ଡାଉନଲୋଡ୍ କରି ଚେକ୍ କରନ୍ତୁ। ତ ସେମିତି ଆପଣଙ୍କର ଏଇ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଲିଷ୍ଟରେ ନାମ ଅଛି କି ନାହିଁ, ଏଠାରୁ ଚେକ୍ କରିନିଅନ୍ତୁ। ତ ଏହା ଭିତରୁ ଯେକୌଣସି ଲିଷ୍ଟରେ ଯଦି ଆପଣଙ୍କର ନାମ ଅଛି, ତାହେଲେ ଆପଣ ସିଏମ୍ କିଷାନ ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ। ତ ସେ ଲିଷ୍ଟରେ ଆପଣଙ୍କର ନାମଟି ଥାଉ କି ନଥାଉ, ଏଇ ସିଏମ୍ କିଷାନରେ ଆପଣଙ୍କର ଇ କେୱାଇସିଟି ହେଇଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ସେଥିପାଇଁ ଆପଣ ସେମିତି ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣ ଇ କେୱାଇସି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଇ କେୱାଇସି ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରେ ପ୍ରଥମେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଯଦି ଆପଣଙ୍କର ପୂର୍ବରୁ ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯାଇଥିବ, ତାହେଲେ ଏଠାରେ ଆପଣ ତାହା ଜାଣିପାରିବେ। ଆଉ ଯଦି ଆପଣଙ୍କର ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହୋଇନଥିବ, ତାହେଲେ ଆପଣ ଗେଟ୍ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ଆପଣ ସବମିଟ୍ କଲା ପରେ ଆପଣଙ୍କର ନାମ ସହିତ କିଛି ଡିଟେଲ୍ସ ଶୋ କରିବ। ଆପଣ ସେଠାରେ ସବମିଟ୍ କଲା ପରେ ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ତ ଘରେ ବସି ଇ କେୱାଇସି ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଆଉ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ଦ୍ୱାରା ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ କରିପାରିବେ। ଏହା ଛଡ଼ା ସିଏମ୍ କିଷାନ ଯୋଜନାରେ ଯଦି ଆପଣ ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ତଳକୁ ଆସିଲା ପରେ ଏଠି ଆପଣଙ୍କୁ ପଞ୍ଜୀକରଣ କରନ୍ତୁର ଅପସନ୍ଟି ଶୋ କରିବ। ଆପଣ ଚାହିଁଲେ ସେଇଥିରେ କ୍ଲିକ୍ କରିପାରନ୍ତି। ନହେଲେ ଏଠାରେ ବି ଆପଣଙ୍କୁ ଚାଷୀ ପଞ୍ଜୀକରଣର ଅପସନ୍ଟି ଶୋ କରୁଛି। ଆପଣ ଚାହିଁଲେ ସେଇଥିରେ ବି କ୍ଲିକ୍ କରିପାରନ୍ତି। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଫାର୍ମର ରେଜିଷ୍ଟ୍ରେସନର ଅପସନ୍ଟି ଆସିଯିବ। ଏଠାରେ ଆପଣ ଦେଖନ୍ତୁ, instruction for new farmer registration। ତ ନୂଆ କରି ଆବେଦନ କରିବା ପାଇଁ ଏଠାରେ କ'ଣ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଚାଲନ୍ତୁ ଜାଣିବା। ଯେମିତିକି ଯଦି ଆପଣ ଘରେ ବସି ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଧାର ଇ କେୱାଇସି ଦ୍ୱାରା ଆବେଦନ କରିବା ପାଇଁ ପଡ଼ିବ। ସେଥିପାଇଁ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ଥିବା ଆବଶ୍ୟକ। ଦେଲେ ଓଟିପି ଆସିବ, ତାପରେ ଯାଇ ଆପଣ ଆବେଦନ କରିପାରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଥିବା ଆବଶ୍ୟକ। ଦେନ୍ ration card PDS, medium and large ଫାର୍ମରଙ୍କ ପାଇଁ ରାସନ କାର୍ଡ଼ଟି ମ୍ୟାଣ୍ଡେଟୋରୀ ରହିଛି। ଫ୍ୟାମିଲି ମେମ୍ବର୍ସକୁ ଆଇଡେଣ୍ଟିଫାଇ କରିବା ପାଇଁ ଆପଣଙ୍କର ଏହି ରାସନ କାର୍ଡ଼ଟି ଆବଶ୍ୟକ। ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଏଠାରେ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପୂର୍ବରୁ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଦେନ୍ ରହିଛି ୟୁନିକ୍ ମୋବାଇଲ ନମ୍ବର। ଏଥିରେ ଆବେଦନ କରିବା ପାଇଁ ଆପଣଙ୍କର ଗୋଟିଏ ୟୁନିକ୍ ବା ଅଲଗା ମୋବାଇଲ ନମ୍ବର ଥିବା ଆବଶ୍ୟକ, ଯେଉଁ ମୋବାଇଲ ନମ୍ବରରେ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ଆବେଦନ କରାଯାଇ ନଥିବ। ତାପରେ ରହିଛି ମନରେଗା ଜବ୍ କାର୍ଡ଼। ଯେଉଁମାନେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ ବା ଏଲ୍ଏଚ୍, ସେମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିବା ପାଇଁ ମନରେଗା କାର୍ଡ଼ ବା ଜବ୍ କାର୍ଡ଼ଟି ଆବଶ୍ୟକ। ବାକି ଯେଉଁମାନଙ୍କର ଜମି ଅଛି, ସେମାନଙ୍କର ଲ୍ୟାଣ୍ଡ ରେକର୍ଡ଼ ବା ଜମି ପଟ୍ଟାଟି ଦେଇ ଆବେଦନ କରିପାରିବେ। ତ ଏଠାରେ ସ୍ମଲ୍ ମାର୍ଜିନାଲ ଫାର୍ମର୍ସ ବା ଏସ୍ଏମ୍ଏଫ୍ କେଉଁମାନେ ନା, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ଜମି ଥାଏ, ସେମାନେ ହେଉଛନ୍ତି ସ୍ମଲ୍ ମାର୍ଜିନାଲ ଫାର୍ମର। ଆଉ ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି, ସେମାନେ ମିଡ଼ିୟମ୍ ଲାର୍ଜ ଫାର୍ମର୍ସ ବା ଏମ୍ଏଲ୍ଏଫ୍। ଦେନ୍ ଆପଣ ତଳକୁ ଆସନ୍ତୁ। ଏବେ ଆବେଦନ କରିବା ପାଇଁ ଏଠାରେ ଡିକ୍ଲାରେସନକୁ ଟିକ୍ କରି ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେନ୍ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସେମିତି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପି ଦେଇ ସବମିଟ୍ କଲା ପରେ ତାପର ଷ୍ଟେପ୍ରେ ଆପଣଙ୍କର ଇ କେୱାଇସି ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ ଏବଂ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନର ଆପ୍ଲିକେସନ୍ ଫର୍ମଟି, ସେଇଟା ଶୋ କରିବ। ସେଇ ଫର୍ମରେ କିଛି ଡିଟେଲ୍ସ ଆପଣଙ୍କର ଆଧାର କାର୍ଡ଼ରୁ ଅଟୋମେଟିକ୍ ଆସିଯାଇଥିବ, ଆଉ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରି ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କଲା ପରେ ଯେମିତି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଫର୍ମଟି ସେଠାରେ ସକ୍ସେସଫୁଲି ସବମିଟ୍ ହେଇଯିବ। ଦେନ୍ ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ଆପଣ ସେମିତି ସିଏସ୍ସି ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ ଭିଜିଟ୍ କରି ଏଠାରେ ଆବେଦନ କରିପାରିବେ। ତ ଆବେଦନ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଆପଣ କିପରି ଚେକ୍ କରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣ ଏହି ସାଇଟ୍ରେ ଦେଖନ୍ତୁ, ଆପଣଙ୍କୁ ସ୍ଥିତି ଯାଞ୍ଚ କରନ୍ତୁର ଅପସନ୍ଟି ଶୋ କରୁଛି। ଆପଣ ଚାହିଁଲେ ସେଇଥିରେ କ୍ଲିକ୍ କରିପାରନ୍ତି।
ନହେଲେ ବି ଆପଣ ଏଠାରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଚାଷୀଙ୍କ ନିମନ୍ତେ ଉପରେ କ୍ଲିକ୍ କରିବେ ଏବଂ ଏଠାରେ ଆପଣ ସ୍ଥିତି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ଶୋ କରିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର କିମ୍ବା ସିଏମ୍ କିଷାନର ଯେଉଁ ଟୋକନ ନମ୍ବରଟି ରହିଛି, ସେଇଟା ଦେଇ ଏଠାରୁ ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନାର ପୋର୍ଟାଲକୁ ନେଇ କିଛି ଇନଫର୍ମେସନ୍। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.